ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ନିଅ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ମନେଇ ଦାସ, ଜଗନ୍ନାଥ ଦାସ, ଗଣପତି ଭକ୍ତ ସମସ୍ତଙ୍କୁ କହିଲେ, ପ୍ରଭୁ, ଆରେ ତୁମେମାନେ ସବୁ ମୋର ଭକ୍ତ, ଆମେ ରାମ କଥାକୁ ଯିବା। କିଛି ସମୟ ପରେ ଜଗନ୍ନାଥ ସଂସ୍କୃତି ସାରିକି ରାମ କଥାକୁ ଯିବା। ଆଜି କାକଭୂଷଣ୍ଡର ଟିକିଏ କଥା କହି ଜୟନ୍ତ କାକ କଥା କରି ଆଜିର ବିଷୟ ଶେଷ କରିବା। ଭଗବାନ ପାଖରେ ଆମେ କୋଟି କୋଟି ପ୍ରଣିପାତ କରୁଛେ, ହେ କାଳିଆ ସାଆନ୍ତ, ବୟସ ହେଇଗଲା, ମୁଁ ବୁଢ଼ା ହେଇଗଲି, ଏ ଶରୀର ମଧ୍ୟରେ କୌମାର ଯୌବନ ଜରା, କୁମାର ସମୟ ଥିଲା ଡେଉଥିଲି ବୁଲୁଥିଲି, ଯୌବନ ସମୟ ଥିଲା ଅନେକ ଭଲ ମନ୍ଦ କାମ କରିପାରୁଥିଲି, ବୀରତ୍ୱର ସହିତ ଲଢ଼ି ପାରୁଥିଲି, କିନ୍ତୁ ଦିନେ ପାଇଁ ତତେ ଡାକିଲି ନାହିଁ। ଜରା ବ୍ୟାଧି ଆସିଗଲା, ପଡ଼ିଗଲି ଜରାରେ, ରୋଗରେ ବୁଢ଼ା ହେଇଗଲି, ମୁଁ ତତେ ଡାକୁଛି। ଏଟା କ'ଣ ଠିକ କଥା? ହେ କାଳିଆ, ଯଦି ମୁଁ ଡାକି ପାରିନଥିଲି ପୂର୍ବରୁ, ତେବେ ଏବେ ଡାକୁଛି, କ'ଣ ମୋ କଥା ଶୁଣିବୁନି କି? କଳା ଠାକୁର ନିଶ୍ଚିତ ଶୁଣିବେ। ଯଦି ଆମର ବୟସ ଗଡ଼ିଗଲା, ତେବେ ଆଉ କୋଉ ବୟସ ଆସିବ, ଫେରି ଆସିବ ନାହିଁ। ବୟସ ଗଡ଼ିଲେ ପୁଣି ଫେରେ ନା। ତେଣୁ ଗୋଟିଏ ଛୋଟିଆ ଗୀତଟିଏ ଆମେ ଦେଖିବା, କ'ଣ ଲେଖିଛେ ଏଠି। ବୟସ ଏଣିକି ବଢ଼ି ବଢ଼ି ଗଲା, ଖସିଗଲା ଭରା ଯୌବନ। ବୟସ ଏଣିକି ବଢ଼ି ବଢ଼ି ଗଲା, ଖସିଗଲା ଭରା ଯୌବନ। ଚର୍ମାଙ୍ଗ ଭଙ୍ଗ ଦୁଡ଼ୁ ଦୁଡ଼ୁ ହେଲା, ନୋହିଲା ପଞ୍ଚମନ। ଜରା ବ୍ୟାଧି ମାଡ଼ି ମାଡ଼ି ନ ଆସିଲା, ଜରା ବ୍ୟାଧି ମାଡ଼ି ମାଡ଼ି ନ ଆସିଲା, ତିନି ମୁଣ୍ଡିଆର ରୂପ ନେଲା। ସବୁରି ପାଖରେ ବୁଢ଼ା ଖେଣ୍ଟା ବୋଲି, ସବୁରି ପାଖରେ ବୁଢ଼ା ଖେଣ୍ଟା ବୋଲି, ହିସାବ ଖାତାରେ ରହିଗଲା, ହିସାବ ଖାତାରେ ରହିଗଲା, କାଳିଆ ହିସାବ ଖାତାରେ ରହିଗଲା। ହେ କଳା ଠାକୁର, ସଂସାର ତ ଜନ୍ମ ହେଇଛି, ଜନ୍ମ ଦୁଃଖಂ ଜରା ଦୁଃଖಂ ଜାୟା ଦୁଃଖಂ ପୁନଃ ପୁନଃ ଅନ୍ତକାଳ ମହାଦୁଃଖಂ ତସ୍ମାତ୍ ଜାଗୃତି ଜାଗୃତି। ଜନ୍ମ ଦୁଃଖ, ସଂସାରରେ ଦୁଃଖମୟ ଦୁନିଆରେ ଆମେ ଜନ୍ମ ହେଇଛେ, ଦୁଃଖ ନିଶ୍ଚିତ। ଜନ୍ମ ଦୁଃଖಂ ଜାୟା ଦୁଃଖಂ, ଆମେ ସ୍ତ୍ରୀ ପିଲାର ଘର ସଂସାର କରିକି ଯେଉଁ କରୁଛେ, ଦୁଃଖ ଅଛି ନିଶ୍ଚିତ। ଜନ୍ମ ଦୁଃଖಂ ଜରା ଦୁଃଖಂ ଜାୟା ଦୁଃଖಂ ଜରା ଦୁଃଖಂ, ଯେତେବେଳେ ଜରା ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ତାଠୁ ବଳିକିରି ଦୁଃଖ ଆଉ ଦୁନିଆରେ କିଛି ନାହିଁ। ତେଣୁ ସେ ବାର୍ଦ୍ଧକ୍ୟ ଅବସ୍ଥାକୁ ଏଡ଼ି ଦେବା ପାଇଁ ପ୍ରଭୁ ଜଗନ୍ନାଥ ତୋ ପାଖରେ ମୁଁ କହୁଛି, ବିନତି କରୁଛି, ମୋର କଥା ଗୋଟିଏ ହିସାବ ଖାତାରେ ଲେଖିଦେଇଥା। କ'ଣ ମୋ ନାଁଟାକୁ ହିସାବରେ ନେଇଯାଇଥା, ନାଁଟାକୁ ତାଲିକାରେ ଉଠେଇ ଦେଇଥା, ମୋତେ ଟିକେ ଟିକେ ବେଳେବେଳେ ଦୟା କରୁଥିବୁ। ତେଣୁ ଚର୍ମ ଅଙ୍ଗ ଭଙ୍ଗ ହେଇଗଲା, ବୁଢ଼ା ହେଇଗଲେ କ'ଣ ହବ? ଚର୍ମ ଧୁଡ଼ୁ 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 ହେଇଯିବ, ଅଙ୍ଗ ଭଙ୍ଗ ହେଇଯିବ। ତା ଅର୍ଥ ଭେନ୍ ଗୁଡ଼ିକ ଦୁର୍ବଳ ହେଇଗଲେ ଆଣ୍ଠୁ ଗଣ୍ଠି ଦର୍ଦ ହେଇକି ଅବସ୍ଥା ହେଇଯିବ। ତେଣୁ ସେଇଥିପାଇଁ ମନବୋଧା ଚଉତିଶା କ'ଣ ଲେଖନ୍ତି? ଚର୍ମ ବେଡ଼ିଛି ସିନା ଚଉରାଶି, ଚର୍ମ ବେଡ଼ିଛି ସିନା ଚଉରାଶି, ଚିତ୍ତକୁ ଦିଅ ନୀଳଗିରି ବାସିକୁରେ, ଚିତ୍ତକୁ ଦିଅ ନୀଳଗିରି।
ଚର୍ମଟା ବେଢ଼ିଛି ଚତୁଃପାର୍ଶ୍ୱକୁ, ସୁନ୍ଦର ଚେହେରା ଅଛି, ସୁନ୍ଦର ଦେଖାଯାଉଛି, କିନ୍ତୁ କଣ ଦେଖୁଛୁ, ଦେଖାଯାଉଛୁ ତୁ? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାରରେ, ଚିରି ଭିତର ଦେଖ କିନାର ଖାରରେ, ଚର୍ମ ବେଢ଼ି କିନା 84କୁ ଶିଶକୁ ଦିଅ ନୀଳଗିରି ବାସୀକୁ। ଚର୍ମଟା ଘେରିଛି, ଟିକେ ସେଇ ଜଗନ୍ନାଥ ପାଖରେ ବିନତି କର, ହେ ପ୍ରଭୁ କାଳିଆ ସାଆନ୍ତ, ମତେ ତୁ ଜନ୍ମ ଦେଇଛୁ, ଦୁଃଖ ଦେଇଛୁ, ସବୁ ଦେଇଛୁ, ସବୁ ଦୁଃଖରୁ ମତେ ଟିକେ ଉଦ୍ଧାର କର ପ୍ରଭୁ। କର୍ତ୍ତବ୍ୟ ସରିଲା ଅଚଳ ହୋଇଲା, 60 ବୟସ ହୋଇଗଲା। କର୍ତ୍ତବ୍ୟ ସରିଲା ଅଚଳ ହୋଇଲା, 60 ବୟସ ହୋଇଗଲା। 60ରେ ଯମ ସୁଯୋଗ ଦେଖିଣ, କାଠିଏ କାଠିଏ ମାରୁଥିଲା। ଯେତେବେଳେ କର୍ତ୍ତବ୍ୟ ସରିଗଲା, ବାର୍ଦ୍ଧକ୍ୟ ହେଇଗଲେ, 60 ଟପିଗଲା, ଯମ କଣ କରୁଛି? କାଠିଏ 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 ପଛରେ ପକେଇ। 70ରେ ଯମ କତୁରୀ ଧରିଣ, କେତେବେଳେ ଚୁଟି କାଟିଦେବ, ଚୁଟି କାଟି ଗଲେ ତଳେ ପଡ଼ିଯିବୁ, ଚୁଟି କାଟି ଗଲେ ତଳେ ପଡ଼ିଯିବୁ। ଯଦି ଟିକେ ବାବୁ ଛତା ଡୋଳା, କର୍ତ୍ତବ୍ୟ ସରିଲା, କର୍ତ୍ତବ୍ୟ ସରିଲା, କର୍ତ୍ତବ୍ୟ ସରିଲା, ଅଚଳ ହୋଇଲା। ତେଣୁ କର୍ତ୍ତବ୍ୟ ଯୋଉ ସରିଗଲା, ଅଚଳ ହେଇଗଲେ, ଆମେ କଣ କରିବା? 60 ବୟସ ହେଇଗଲେ ଯମ ଆସି ପିଠିକୁ କାଠିଏ କାଠିଏ ମାରିବ, ଆରେ ସଜାଗ ହେଇଯା, ସଜାଗ ହେଇଯା। 70 ହେଇଗଲେ କଇଁଚି ଧରିକି ଆସିବ ଯମ, କାଟିଦବ ଚୁଟି, ତଳେ ପଡ଼ିଯିବା। କିଏ କହିଲା କାଉ ହେଉ ରାଉ ରାଉ, କୁକୁର ପରିକା ପଡ଼ିଥାଉ, ମାଙ୍କଡ଼ ମୁହଁଟା ଦିଶେ ବିଚକୁଟା, ପେଚା ପରି ଜୁଳୁ ଜୁଳୁ ଚାହୁଁ। କିଏ କହିଲା କାଉ ବୁଢା ହେଇଗଲେ ଆମେ ଯାହା କହିବା କେହି ଶୁଣିବେନି, ପୁଅ ବୋହୂମାନେ କହିବେ କାଉ ସେଟା ରାଉ ରାଉ ହଉଛି, ହଉଥିବ। ଅଚଳ ହେଇଗଲେ ପଡ଼ି ରହିବା, ମୁଠେ ଦେଲେ ଖାଇବା ଅଇଁଠା ସୁନ୍ଦର କରିକିରି, କୁକୁର ହେଇକି ପଡ଼ିଥିବା, କୁକୁରଟା ପଡ଼ିଥିବ ତାକୁ ଦେଇଦିଅ। ତିନି ମୁଣ୍ଡିଆ ହେଇକିରି ମୁହଁଟା ଖସି ଯାଇଥିବ, ଅତି ଦୁର୍ବଳିଆ ମୁହଁ ଯାଇଥିବ, ମାଙ୍କଡ଼ ପରିକା ଦେଖାଯାଉଥିବା, ନାତି ନାତୁଣୀ କହିବେ ମାଙ୍କଡ଼ ବୁଢା, ମାଙ୍କଡ଼ ବୁଢା। ଏଇ ହେଲା ଦେଶର ଦୁନିଆ। କିଛି କହିପାରିବା ନାହିଁ, କିଛି ଗାଇପାରିବା ନାହିଁ, କିଛି ଖାଇପାରିବା ନାହିଁ। କଣ କରିବା? ଆଖି ଦୁଇଟି ଥିବ ଯଦି ଭଲ ଥିବ, ପେଚା ପରି ଖାଲି ଜୁଳୁ ଜୁଳୁକି ଅନଉଥିବା। ତାହେଲେ ଏଇ ହେଲା ଆମ ଜୀବନ।
कैसे जाओ रे कन्हैया, कैसे जाओ रे कन्हैया, बड़ी दूर नगरी, बड़ी गोप नगरी, बड़ी दूर नगरी, बड़ी गोप नगरी।
यद्यपि प्रभु का नाम अनेका, यद्यपि प्रभु का नाम अनेका, श्रुति कह मादिक एक ते राम सकल नाम नत अधिका, राम सकल नाम नत अधिका, ओ नत जगगण बंदिका, ओ नत जगगण बंदिका। कैसे
ଅଯୋଧ୍ୟାପୁରୀ କରି ଦୋ ନଗରୀ।
ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଯେତେ ନାମ ଥିଲେ କ'ଣ ହବ, ସେ ବ୍ରହ୍ମ ନାମ, ସେ ଜଗନ୍ନାଥ ନାମଟି ମତେ ବହୁତ ସୁନ୍ଦର ଲାଗୁଛି। ତତେ ଆଉ କିଛି ମାଗୁନାହିଁ ପ୍ରଭୁ, କ'ଣ ତତେ ମାଗିବି? ସେଇ କାକ ଭୂଷୁଣ୍ଡି ମଧ୍ୟ ଆସିକି ଦିନେ ସେଇ ଶ୍ରୀକ୍ଷେତ୍ର ମଧ୍ୟରେ ବାସ କରିଯାଇଛି। କାକ ଭୂଷୁଣ୍ଡି ମଧ୍ୟ ଯିଏକି ଆପଣଙ୍କର ପରମ ଭକ୍ତ ଥିଲା, ଯିଏକି ରାମ ଜନ୍ମରେ ହୃଦୟ ମଧ୍ୟରେ ପଶିକିରି 14 ବର୍ଷ କାଳ 14 ବ୍ରହ୍ମାଣ୍ଡ ଦେଖିଛି, ସେ କାକ ଭୂଷୁଣ୍ଡି ଦିନେ ଶୂଦ୍ର କୂଳରେ ଜନ୍ମ ହୋଇଥିଲେ। ଶିବଙ୍କ ପାଖରେ ଯାଇକିରି ପ୍ରଭୁଙ୍କ ପାଖରେ ସଦା ସର୍ବଦା ରାମ ନାମ ଗାନ କରୁଥିଲେ। ଶିବଙ୍କ ପୀଠ, ହନୁମାନଙ୍କ ପୀଠ, ଦେବୀ ପୀଠ, ଏଇ ପୀଠମାନଙ୍କ ଯଦି ପ୍ରଭୁଙ୍କର ରାମ ନାମ କରାଯାଏ ବା ରାମଚରିତ ମାନସ ବା ସୁନ୍ଦରକାଣ୍ଡ କରାଯାଏ, ସେ ଠାକୁରମାନେ ଅତି ତୃପ୍ତ ହୋଇଥାନ୍ତି। ତେଣୁ କାକଭୂଷୁଣ୍ଡିଆ ଜଗନ୍ନାଥଙ୍କ ପାଖରେ ରାମ ନାମ କରୁଛି। ଏ କଳିଯୁଗ ପାଇଁ ସେ ଜଣେ ପରମ ଭକ୍ତ ହୋଇଛନ୍ତି। ସେ ଚଣ୍ଡାଳ କାଉ ଭାବରେ ଜନ୍ମ ହେଲେ କ'ଣ ହବ, ତାଙ୍କର ଜ୍ଞାନ ତିନି ଜନ୍ମର ଜ୍ଞାନ ଅପସରି ଯାଉନି। ଥରେ ଶିବ ମନ୍ଦିରରେ କାକଭୂଷୁଣ୍ଡି ଶୂଦ୍ର ଜାତିରେ ଜନ୍ମ ହୋଇଥିଲା, ଭଗବାନ ରାମ ନାମ କରୁଛି। ଏହି ସମୟରେ ଗୁରୁ ଯାଇକି ପହଞ୍ଚିଲେ, ଯୋଉ ଗୁରୁ କି ତାଙ୍କର ଶିକ୍ଷାଦାନରେ ସେ ଆଜି ପରମ ଶ୍ରେଷ୍ଠ ଠାକୁର ରାମଙ୍କୁ ପ୍ରାପ୍ତ ହୋଇଛନ୍ତି। ଏ ରାମ ନାମ ଭିତରେ ଏତେ ମଜି ଯାଇଛନ୍ତି କାକଭୂଷୁଣ୍ଡି, ଗୁରୁ ଆସିଛନ୍ତି ବୋଲି ନଜର ନାହିଁ। ଆଚ୍ଛା, ଯଦି ନଜର ନଥିବ ତେବେ କ'ଣ କରାଯିବ? ଆଖି ବୁଜିକି ସେ ତାଙ୍କର ଭଜନ କରୁଛନ୍ତି ଏକ ଲକ୍ଷ୍ୟରେ। କିନ୍ତୁ ଶିବ ତ ଭୋଳାନାଥ, ବାଉଳା ହେଇଗଲେ ଭୋଳାନାଥ। କହିଲେ, ଆରେ ମୂର୍ଖ, ତୁ ଜାତିରେ ଶୂଦ୍ର ଜନ୍ମ ହେଇଛୁ, ତୁ ଜ୍ଞାନୀ ସତ୍ୟ, କିନ୍ତୁ ତୋର ଗୁରୁ ଆସିଲା ଟିକେ ବିନମ୍ରତା ହେଲୁନି। କାକଭୂଷୁଣ୍ଡିଙ୍କର ଚେତନା ଫେରି ଆସିଲା। କହିଲେ, ହେ ଠାକୁରେ, ମୁଁ ତ ଅଜ୍ଞାନ ଅବସ୍ଥାରେ ଥିଲି, ଭଗବାନଙ୍କ ନାମ ଗାନ କରିବାକୁ କରୁଥିଲି, ମୋର ଜ୍ଞାନ ଶକ୍ତି ନଥିଲା, ତାହେଲେ ମୁଁ କ'ଣ ଭୁଲ କଲି? ଗୁରୁ କ'ଣ କରିଛନ୍ତି? ଶିବଙ୍କୁ ପ୍ରାର୍ଥନା କରିଛନ୍ତି, ହେ ଜୟ ଶିବ ଠାକୁର, ତୁମେ ତାଙ୍କୁ ଆଶୀର୍ବାଦ କର, ତାର କିଛି ଭୁଲ ନାହିଁ, ଏକନିଷ୍ଠ ଭାବରେ ଏକଲୟ ଭାବରେ ସେ ଜପ କରୁଛି, ମୁଁ ଆସିବାର ସେ ଜାଣିପାରିଲାନି। ଜାଣି ଶୁଣି କେହି ଶିଷ୍ୟ ଗୁରୁଙ୍କୁ ଦେଖିଲେ ନମସ୍କାର କରିବ ନାହିଁ, ଏଟା ଭୁଲ ଧାରଣା, ନିଶ୍ଚିତ କରିବ। ତେଣୁ ଆପଣ ତାକୁ କ୍ଷମା ଦିଅନ୍ତୁ। କିନ୍ତୁ ଶିବ ତ କ୍ରୋଧୀ, କହିଲେ ନା, କ୍ଷମା ଦେବି ନାହିଁ, ଯାହା ହିଁ ତାକୁ ଶିକ୍ଷା ଦେବି। ଗୁରୁଙ୍କ ପ୍ରତି ଅବମାନନା କଲେ କ'ଣ ଲାଭ ମିଳିବ? ଗୁରୁ ନିନ୍ଦା ନର୍କେ ଯାନ୍ତି, ବ୍ରହ୍ମ ନିନ୍ଦା କୁଳ କ୍ଷୟ। ଯିଏ ଗୁରୁକୁ ନିନ୍ଦା ଦିଏ, ଯିଏ ଗୁରୁଙ୍କୁ ସେବା କରେନି, ଯିଏ ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ମାନଙ୍କୁ ପିତାମାତାଙ୍କୁ ସେବା କରେ ନାହିଁ, ସେ ପିଲା ମଣିଷ ହୁଏନି, ତା ପରିବାର ମଧ୍ୟ ମୂର୍ଖ ହେଇଯାଆନ୍ତି। ତେଣୁ କାକଭୂଷୁଣ୍ଡିକୁ କହିଲେ ମହାଦେବ, କହିଲେ ରେ କାକ ଏ ଭୂଷୁଣ୍ଡି, ତା ନା ଭୂଷୁଣ୍ଡ ଥିଲା, ତତେ ମୁଁ ଅଭିଶାପ ଦଉଛି, 1000 ବର୍ଷ ଅଜଗର ସର୍ପ ହେଇକି ପଡ଼ିଲା। ତଥାପି ଗୁରୁ ପ୍ରାର୍ଥନା କଲେ, ପ୍ରଭୁ କ୍ଷମା ଦିଅ ତାକୁ। ନା ନା, କ୍ଷମା ଦେବି ନାହିଁ। ଆଜି ତାକୁ କ୍ଷମା ଦେଲେ ଦୁନିଆର ଲୋକ କ'ଣ ଜାଣିବେ? ଗୁରୁ ନିନ୍ଦା କଲେ କ'ଣ ଫଳ ମିଳେ ସେ ଜାଣିବେ କେମିତି? ଏଠୁ ଅଜଗର ହେଇଗଲା କାକଭୂଷୁଣ୍ଡି। ଅଜଗର ହେଲେ କ'ଣ ହବ? 10,000 ବର୍ଷ କଟିଗଲା। ନାରଦ ଆସି ପହଞ୍ଚିଲେ, କହିଲେ ଅଜଗର କାକଭୂଷୁଣ୍ଡି, କାହିଁକି ଅପରାଧ କଲୁ ରେ? ନା, ମୁଁ କ'ଣ ଜାଣିକିରି କରିଛି? ନା, ହଉ, ତ 10,000 ବର୍ଷ ପୁରିଗଲା, ବର୍ତ୍ତମାନ ତୁ ବ୍ରାହ୍ମଣ କୂଳରେ ଜନ୍ମ ହେଇଯା। ଏଟା କାକଭୂଷୁଣ୍ଡି ନାଇଁ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା। ବ୍ରାହ୍ମଣ କୂଳରେ ନିତ୍ୟ ନୈମିତ ଭାବରେ ପ୍ରଭୁ ରାମଙ୍କୁ ସେବା କରେ, ଶିବଙ୍କୁ ସେବା କରେ। ଦିନେ ଲୋମସ ଋଷିଙ୍କ ପାଖକୁ ଗଲେ, ଲୋମଶ ଋଷିଙ୍କୁ କହିଲେ, ହେ ଋଷିବର, ମୋତେ ଭଗବାନଙ୍କର ନାମର ସାକାର ରୂପକୁ, ନିର୍ଗୁଣ ବ୍ରହ୍ମକୁ ଦେଖାଅନି, ସଗୁଣ ବ୍ରହ୍ମକୁ ମୋତେ ଦେଖେଇ ଦିଅ। କିନ୍ତୁ ଲୋମଶ ଋଷି କ'ଣ କଲେ? ନାସ୍ତି କଲେ, କହିଲେ ନା, ନିର୍ଗୁଣ ବ୍ରହ୍ମକୁ ତୁ ଜପ କରିପାରିବୁ, ସଗୁଣ ରୂପକୁ ମୁଁ ତତେ ଦେଖେଇ ପାରିବି ନାହିଁ। ନା କାହିଁକି? ମୋତେ ଦେଖେଇଦେବେ ଆପଣ। ନା ନା, ତତେ ମୁଁ ଦେଖେଇବି, ତୋର ଜ୍ଞାନୀ, ତୁ ମହାଜ୍ଞାନୀ ଅଛୁ, ତୁ ପୂର୍ବ ଜନ୍ମର ଜ୍ଞାନ ଏ ଜନ୍ମରେ ପାଇଛୁ, ଏ ଜନ୍ମର ଜ୍ଞାନ ମଧ୍ୟ ଆର ଜନ୍ମରେ ପାଇବୁ, କିନ୍ତୁ ମୁଁ କଦାପି ହେବେନି। ବିନ୍ଧ୍ୟାଚଳରେ ତୁ ତପସ୍ୟା କଲେ ମଧ୍ୟ ତତେ ମୁଁ ଭଗବାନଙ୍କର ସଗୁଣ ରୂପଟାକୁ ଦେଖେଇବାର ମୋର ଶକ୍ତି ନାହିଁ। ମୁଁ କ'ଣ ଦେଖେଇବି? ମୁଁ ତ ନିଜେ ଦେଖିପାରୁନି। ତଥାପି କାକଭୂଷୁଣ୍ଡି କ'ଣ କଲେ? ଏଡ଼ି ବସିଲେ, କହିଲେ ଋଷିବର, ମୋତେ ପ୍ରଭୁଙ୍କର ସେ ସଗୁଣ ରୂପଟିକୁ ଟିକେ ଦେଖେଇ ଦିଅ। ଦେଖିଥିଲେ କିଏ ସେ?
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ବେଳା। କି ସୁନ୍ଦର ଏ ଚକାଡୋଳା, ଦଶ।